ହାଏ ଫ୍ରେଣ୍ଡସ୍, ଆଜିର ଗପଟିର ନାଁ ମାନବ ଧର୍ମ। ପାହାଡ଼ ତଳେ ଛୋଟ ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ବିଭିନ୍ନ ଛୋଟ ଛୋଟ ଜୀବଜନ୍ତୁ ବାସ କରୁଥାନ୍ତି। ସେହି ଜଙ୍ଗଲ ଭିତରେ ପୋଖରୀଟିଏ ଅଛି। ସେହି ପୋଖରୀ କୂଳରେ ଗୋଟିଏ ଘଞ୍ଚ କଣ୍ଟା ବୁଦାଟିଏ। ସେହି ବୁଦା ଭିତରେ ମା ଠେକୁଆ ତାର ଦୁଇ ପୁଅ ଝିଅଙ୍କୁ ସାଙ୍ଗରେ ନେଇ ବାସ କରୁଥାଏ। ମା ଠେକୁଆ ତା ଛୁଆଙ୍କୁ ଖାଦ୍ୟ ଖାଇବା, ଡିଆଁ ଡେଇଁ କରିବା ଆଦି ଶିଖାଉଥାଏ। ପୋଖରୀର ମିଠା ପାଣି ସାଙ୍ଗକୁ କଞ୍ଚା ଘାସ ଖାଇ ଛୁଆ ଦୁଇଟି ଭାରି ଲୋଭିଲା ଦିଶୁଥାନ୍ତି। ସେହି ଜଙ୍ଗଲରେ ଗୋଟିଏ ହେଟା ବାଘ ଥାଏ। ସେ ଭାରି ଦୁଷ୍ଟ। କୁକୁଡ଼ା, ଛେଳି, ଠେକୁଆ ଯାହା ପାଏ ଖାଇଯାଏ। ହେଟା ସହ ରାମଶିଆଳର ସମ୍ପର୍କ ଭାରି ଭଲ। ଦୁହେଁ ମାଂସାହାରୀ। ବାଘ ସିନା ଦିନରେ ଲୁଚିଯାଏ, ହେଲେ ରାମଶିଆଳ ଦିନରେ ମଧ୍ୟ ଚାରିଆଡ଼େ ଧାଁ ଦୌଡ଼ କରି ଶିକାର ଉପରେ ଆଖି ବୁଲାଇ ନିଏ। ରାତିରେ ସେ ହେଟା ବାଘ ସହିତ ମେଳି ହୋଇ ଶିକାର ଅନ୍ୱେଷଣରେ ବାହାରି ଯାଆନ୍ତି। ହେଟା ବାଘ ଝାମ୍ପ ମାରି ତତ୍କ୍ଷଣାତ୍ ଶିକାର କରେ ଓ ମନ ଭରି ଖାଏ। ଯାହା ବଳେ ରାମଶିଆଳ ଖାଏ। ରାମଶିଆଳି ଜାଣିଛି, ହେଟା ସହ ନ ମିଶିଲେ ତାକୁ ଭଲ ଭଲ ଶିକାର ମିଳିବ ନାହିଁ। ଏଇମିତି ଦିନେ ରାମଶିଆଳ ବୁଲୁ ବୁଲୁ ଠେକୁଆ ଛୁଆ ଦୁହିଁଙ୍କୁ ଦେଖିଲା। ସେ ଏହି କଥା ହେଟା ବାଘକୁ ଜଣାଇଲା। ସେ ଏହି ଖବର ପାଇ ଅତ୍ୟନ୍ତ ଖୁସି ହୋଇଗଲା। ଦୁଇ ଜଣ ଠିକ୍ ରାତିରେ ଠେକୁଆ ଘର ଉପରେ ଆକ୍ରମଣ କରିବେ ବୋଲି ସ୍ଥିର କଲେ। ଏମାନଙ୍କ ଗୁପ୍ତ ମନ୍ତ୍ରଣାକୁ ନେଉଳ ଭାଇ ଚୁପଚାପ ଶୁଣୁଥିଲେ। ସେ ଠେକୁଆକୁ ସବୁ କଥା କହିଦେଲା। ଏକଥା ଶୁଣି ମା ଠେକୁଆ ଖୁବ୍ ଦୁଃଖ ପ୍ରକାଶ କଲା। ହେଲେ କ'ଣ କରିବ, ନିଜର ବୋଲି ତ କେହି ନାହାନ୍ତି। ନେଉଳ କହିଲା, ଠେକୁଆ ମାଉସୀ, ତୁମେ ଚିନ୍ତା କର ନାହିଁ। ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ଏ ବିପଦରୁ ରକ୍ଷା କରିବି। ମୋ ଜୀବନକୁ ବାଜି ଲଗେଇଦେବି। ମା ଠେକୁଆ ନେଉଳ ଉପରେ ଭରସା କରି ଠାକୁରଙ୍କୁ ଡାକିଲା। ନେଉଳର ଗୁଧି ସହ ସମ୍ପର୍କ ଭାରି ଭଲ। ସେ ନେଉଳକୁ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଲା। ନେଉଳ ଅନ୍ୟ ସ୍ଥାନକୁ ଯାଇ ତା ସାଙ୍ଗସାଥିକୁ ଡାକିଲା। ନେଉଳ ହନୁମାଙ୍କଡ଼ ସହ ନଈକୂଳରେ କଥା ହୁଏ। ତାକୁ ମଧ୍ୟ ସେ ଠେକୁଆର ଦୁଃଖ କଥା ଜଣାଇଲା। ହନୁମାଙ୍କଡ଼ ଠେକୁଆକୁ ସାହାଯ୍ୟ କରିବ ବୋଲି ମଧ୍ୟ ରାଜି ହୋଇଗଲା। ସେ ଅନ୍ୟ ମାଙ୍କଡ଼ମାନଙ୍କୁ ଏ ବିଷୟରେ ଚିତ୍କାର କରି ଡାକ ପକାଇଲା। ନେଉଳର ମନ ପୂରି ଉଠିଲା। ସନ୍ଧ୍ୟା ପୂର୍ବରୁ ସେମାନେ ଠେକୁଆ ରହୁଥିବା ସ୍ଥାନରେ ଚାରିକଡ଼େ ଘେରିଗଲେ। ସମସ୍ତେ ମିଳିମିଶି ହେଟା ବାଘକୁ ଆକ୍ରମଣ କରିବେ ବୋଲି ସ୍ଥିର କଲେ। ଠେକୁଆ ମାର ଆଖିରେ ଲୁହ ଛଳଛଳ ହେଲେ ବି ସେ ଅନ୍ୟମାନଙ୍କୁ ଦେଖି ସାହସ ଧରୁଥାଏ। ସତକୁ ସତ କିଛି ସମୟ ପରେ ହେଟା ବାଘ ରାମଶିଆଳ ସହ ମିଶି କଣ୍ଟାବୁଦା ପାଖକୁ ଆସିଲା। ଠେକୁଆକୁ ଆକ୍ରମଣ କରିବା ଆଗରୁ ନେଉଳ, ଗୁଧି ଓ ହନୁମାଙ୍କଡ଼ ସମସ୍ତେ ଏକା ସାଙ୍ଗରେ ଆକ୍ରମଣ କଲେ। ସେମାନଙ୍କ ଆକ୍ରମଣ ଦେଖି ହେଟା ବାଘ ଏକା ନିଶ୍ୱାସକେ ପ୍ରାଣ ବିକଳରେ ସେଠାରୁ ପଳାଇଗଲା। ହେଲେ ରାମଶିଆଳ ମାଙ୍କଡ଼, ନେଉଳ ଓ ବୁଦ୍ଧି ଆକ୍ରମଣରେ ପ୍ରାଣ ହରାଇଲା। ହେଟା ବାଘ ରାମଶିଆଳର ମଲା ଖବର ପାଇ ସବୁଦିନ ପାଇଁ ସେ ଜଙ୍ଗଲ ଛାଡ଼ି ଚାଲିଗଲା। ନେଉଳ, ବୁଦ୍ଧି ଓ ମାଙ୍କଡ଼ର ସାହାଯ୍ୟ ପାଇଁ ଠେକୁଆର ଜୀବନ ବଞ୍ଚିଗଲା। ମା ଠେକୁଆ ସମସ୍ତଙ୍କ ଉପକାର ପାଇଁ ଧନ୍ୟବାଦ ଦେଲା। ଅନ୍ୟର ବିପଦ ସମୟରେ ସାହାଯ୍ୟ କରିବା ସବୁଠାରୁ ବଡ଼ ଧର୍ମ। ନେଉଳର ଉପକାରକୁ ଠେକୁଆ ସବୁଦିନ ମନେ ରଖିଲା। ବିପଦରେ ପଡ଼ିଥିବା ପ୍ରାଣୀକୁ ଜୀବନ ଦେଇ ରକ୍ଷା କରିବା ମାନବ ଧର୍ମ ବୋଲି ମହାପୁରୁଷମାନେ କହିଯାଇଛନ୍ତି।